ପୁରା ଅରିଜିନାଲ ଗୁଣ୍ଡା ଭଳିଆ ଦେଖାଯାଉଛ। ହଇରେ, ତୁ କୋଉ କାମ କରୁଛୁ?
ମୁଁ ବାଳ ବେପାର କରୁଛି।
ଏ ନିମେଇ କଣରୁ ବାଳ ଆଣୁଛୁ? ଆରେ, ତୁ କୋଉ କାମ କରୁଛୁ?
ସୁନୁ ପାମ୍ପୁଡ଼ି ବେପାର କରୁଛି।
ହଁ, ତୁ ଘଣ୍ଟି ବାଡ଼େଇଲୁଣି ଲାଷ୍ଟକୁ। ହଉ ଶୁଣ, ତମେ ଦିଟା ସତ ସତିକା ଗୁଣ୍ଡା ନୁହଁ, ବୁଝିପାରିଲ? ମୁଁ ତମକୁ ଭଡ଼ାରେ ଆଣିଛି। ଏଇ ବାଟେ ଗୋଟେ ଝିଅ ଆସିବ ବଜାରରୁ ପରିବା ଆଣିକି, ତମେ ତାକୁ ଟିକେ ଆଟାକ୍ କରିବ, ବୁଝିଲ ତ? ଏଇ ଧ, ତୁ 2000 ଧ, ଆଉ ତୁ ନେ, ହେଲା, ବାଗେଇକି ବାଳ କିଣିବୁ, ଧ 2000। ଶୁଣ, ଏଇ ବାଟେ ଯେତିକି ସେ ଝିଅଟା ଆସିବ, ତାକୁ ହାଲକାକି ଟିକେ ଆଟାକ୍ କରିବ, ବୁଝିପାରିଲ? ପୁରା ରେଡି ତ?
ହଁ, ରେଡି ଯେ।
ହଁ।
ଆମେ ସେ ଝିଅକୁ ଟଣା ଘୋଷରା କରିବୁ।
ଆରେ ଶଳା, ସିଏ କଣ ଗାଈ ହେଇଛି? ତା ବେକରେ ତମେ ପଘା ପକେଇକି ଟଣା ଘୋଷରା କରିବ? ହୁସିଆର, ଖବରଦାର ଶଳା, ତା ମେନ ସୁଇଚରେ ତମେ ଯେମିତି ହାତ ନ ମାର, ହେଲା? ମୁଁ ଯାଉଛି, ସେ ଝିଅଟା ଆଉଛି, ବାଗେଇକି ଟିକେ ଦେଖିକି ଆଟାକ୍ କରିବ। ହଁ ଶୁଣ, ମୁଁ ତମକୁ ଭଡ଼ାରେ ଆଣିଛି, ମୁଁ ତମକୁ ମରାମରି କରିବି, ତମେ ମତେ ମାରିବନି, ହେଲା କି? ଶଳା, ମୋର ସବୁ ଭାଙ୍ଗିଯିବ ମେନ୍ ମେନ୍ ପାର୍ଟ ଗୁଡ଼ା, ହେଲା? ମୁଁ ଯାଉଛି, ଲୁଚି ଯାଉଛି, ରେଡି ତ?
ହଁ।
ହଉ, ଯାଉଛି। ହଁ।
ଆଜି ମୁଁ ଭାରି ସୁନ୍ଦର ଦେଖାଯାଉନି? ଦେଖିଲ, ଭାରି ସୁନ୍ଦର ଦେଖାଯାଉନି? ଗୋଟେ ମାର୍କେଟ ଆଡ଼େ ଆସିଥିଲି। ଆଜି ସଂକ୍ରାନ୍ତିକୁ ମାର୍କେଟ ବନ୍ଦ, ମୋର ସେଇଟା ମନ ନାହିଁ। ହଉ ଠିକ୍ ଅଛି, ମୁଁ ଯାଏ ହେରି, ମୋର ପୁଣି ବହୁତ କାମ ଅଛି। କିଏ ତମେ? କିଏ ତମେ?
ଆମେ ତମ ଆଗାମୀର ଭବିଷ୍ୟତ।
ଆଗାମୀର ଭବିଷ୍ୟତର କ'ଣ ଧର୍ମ କହିତା?
ନା, ନାଗରିକ।
ହଁ, ନାଗରିକ।
ନା।
ଏ ତମେ କିଏ? ତମେ କିଏ ବା? ଓ ଭବିଷ୍ୟତ ସ୍ୱାମୀ। ଏ ଅନେଇଲ, ଚିହ୍ନିଛ ମତେ କି ନାହିଁ ରେ? ଭଲରେ କହୁଛି, ମୋ ରାସ୍ତା ଛାଡ଼ି ଦିଅ, ନହେଲେ ଏଇଠି ପାଟି କରିବି। ଚିହ୍ନିଛ ମତେ କିଏ?
ପାଟି କର।
ପାଟି କରିବି?
ହଁ।
ଏ ବଞ୍ଚାଅ, ଏ ବଞ୍ଚାଅ, ଏ ବଞ୍ଚାଅ, କିଏ କୋଉଠି ଅଛ ବଞ୍ଚାଅ, ଏ ବଞ୍ଚାଅ, ବଞ୍ଚାଅ। ଆରେ କିଏ କୋଉଠି ଅଛ ବଞ୍ଚା ରେ, ବଞ୍ଚାଅ, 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 କିଏ କୋଉଠି ଅଛ ରକ୍ଷା କର, ରକ୍ଷା କର।
ରହିଯା ଶଳା, ଏକୁଟିଆ ଖରା ବେଳରେ ଝିଅଟାକୁ ଦେଖି କଣ ଟଣା ଘୋଷରା କରୁଛ?
ଆଁ, କିଏ ବେ?
ହଁ, ଆରେ ତମକୁ ଧରମ ଛାଡ଼ିଲାଣି ଲୋ। ଆବେ ଛାଡ଼, ଛାଡ଼ ବେ, ଛାଡ଼ିବନି? ହରେ ହାରାମ ଦାଦା, ତୋ ବେଳା ଭଲ ବାଜିଲାନି ରେ ପୁଅ।
ଇ ମା, ଏଇଠି ତମେ ପୁରାପୁରି ଠିକ ସମୟରେ ଆସିଲ। ତମେ ଯଦି ଠିକ ସମୟରେ ନ ଆସିଥାନ୍ତ ତାହେଲେ ମୋର କ'ଣ ହେଇଥାନ୍ତା ଭାଇ?
ଏଇ ତ ଆଉ ଯୋଉ ଭାଇ ଡାକିଲ ନା, ମୋର ଏଇଠିକି ବାଜିଲା।
କ'ଣ ହେଲା? ବାଜିଲା?
ହଁ, ମତେ ଭାଇ ଡାକନି, ମୋ ନାଁ ଧରିକି ଡାକ।
ହଁ, ଆଉ ତମ ନାଁ କଣ?
ମୋ ନାଁ?
ହଁ,
ମୋ ନାଁ ମିଥୁନ।
ନାଇଁ, ଏଠି ବ୍ଲାକ୍ ଆମ୍ବ। ତାପରେ ମୋ ନାଁ ପଚାରିବନି?
ଆଚ୍ଛା, ତମ ନାଁ କଣ କହିଲ?
ମୋ ନାଁ, ମୋ ନାଁ ହଉଛି ଫୁଲ।
ହଁ, ଏଡ଼େ ବଡ଼ ଫୁଲ? ହଁ, ଏଡ଼ିକି ଫୁଲ ନୁହେଁ?
ହଁ, ନା ଦେଖୁନ ମୋ ସାଇଜ, ମୁଁ ଏଡ଼େ ଫୁଲ। ହଁ।
ଆଚ୍ଛା ଫୁଲ, ମୁଁ ତମକୁ ଯୋଉ ଗୁଣ୍ଡାମାନଙ୍କ କବଳରୁ ରକ୍ଷା କଲି, କୋଉ ଓଡ଼ିଆ ଫିଲ୍ମ ହିରୋ ଭଳିଆ ଦେଖାଯାଉଥିଲି ଟିକେ କହିଲ?
ହଁ, ରକ୍ଷା କଲ। ଓଡ଼ିଆ ହିରୋ? ଛି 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 ଛି, ଏ ଓଡ଼ିଆ ହିରୋ ଗୁଡ଼ା ମୋତେ ସବୁ ମେଣ୍ଢା ଭଳିଆ ଦେଖାଯାଆନ୍ତି। ମୋତେ ହିନ୍ଦୀ ହିରୋ ଭଲ ଲାଗନ୍ତି। ତମେ ଯେମିତି ଫାଇଟିଂ କରୁଥିଲ ନା, ମୋତେ ଯେମିତି ଲାଗିଲା ହ୍ରିତିକ ରୋଶନ ପୁରା ଉଡ଼ି ଉଡ଼ିକି ଫାଇଟିଂ କରୁଛି। ହଁ,
ହଁ, ମୁଁ ତାହେଲେ ହିନ୍ଦୀ ଫିଲ୍ମ ହ୍ରିତିକ ରୋଶନ ଭଳିଆ ଲେଖା ହଉଛି।
ହଁ, ଖାଲି ହାଇଟଟା କମିଯାଇଛି, ନହେଲେ ଆଉ ସବୁ ଠିକ ଅଛି। ହଁ।
ନାଇଁ, ତମର ମୋର ଚଳିବ।
ହଁ, ପୁରା ତ ଖାପ ଖାଉଛି।
ବେଶୀ ନାହିଁ।
ଡାଲେମା ଡାଲେମା।
ଆଚ୍ଛା ଫୁଲ, ତମ ପ୍ରତି ନା ମୋର ଟିକେ ଟିକେ କଣ କଣ ହଉଛି, ତମର କଣ ହଉଛି କି?
ହଁ। ମୋର ତ କେତେ କଣ ହଉଛି। ଆଚ୍ଛା, ହେଇଟି ମତେ ପଚାରିବନି?
ହଁ, ପଚାରିବି।
ପଚାର, ପଚାର, ପଚାର।
ଆଚ୍ଛା ଫୁଲ, ତମକୁ ଦେଖିବା ପରଠୁ, ମତେ ଦେଖିବା ପରଠୁ ତମ ମନରେ କିଛି କିଛି ହଉଛି କି?
ହଁ। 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 ତମକୁ ଦେଖିଲା ପରେ ନା, ଯେତେବେଳେ ତମେ ଫାଇଟିଂଟି କରିଛ, ଦେଖିଲା ପରଠୁ ତମକୁ ମୁଁ ଭଲ ପାଇ ବସିଛି।
ଇସ୍, ଏଇଠି ଫୁଲ, ମୁଁ ତମକୁ ଦେଖିଲା ପରଠୁ ମୁଁ ବି ଆଉ ରହିପାରୁନି, ମତେ ବି ତମ ପ୍ରତି ଟିକେ ଦୁର୍ବଳିଆ ଦୁର୍ବଳିଆ ଲାଗିଲାଣି।
ହଁ। ହଁ। ରହିପାରୁନ? ହେଇଠି ମୁଁ କଣ କହୁଥିଲି କି, ସବୁ ଖାଲି କହିଲେ, ମତେ ପଚାରିବନି ମୁଁ କୋଉଠି କାମ କରୁଛି, ରହୁଛି କୋଉଠି, କଣ କରୁଛି, କିଛି ପଚାରିବନି, ଡାଇରେକ୍ଟ ଯାଇକି ଭଲ ପାଇଲ।
ହଁ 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 ହଁ, ଆଚ୍ଛା ଆଚ୍ଛା। ଫୁଲ, ତମେ କଣ କାମ କର?
ହଁ। ସେମିତି କହିବନି। ମୁଁ ABCDGFAZI ପାଠ ପଢୁଛି। ହଁ, ପାଠ ପଢିଲି, ବହୁତ ପାଠ ପଢିଲି। ମୁଁ ଯୋଉ ଭଳିଆ ପାଠ ପଢିଛି, ମୋ ପାଇଁ ଚାକିରି ନାହିଁ।
ଆଚ୍ଛା,
ସେଇଥିପାଇଁ ଏ ପାଖରେ ଯୋଉ ବାବୁ ଘର, ଏଇଠି ଯୋଉ ପାଖ ଜାଣିଛ ନା ନାଇଁ, ଯୋଉ ଗୋଲେଇ ମୋଡ଼ଟା, ସେଇ ବାବୁଙ୍କ ଘରେ ମୁଁ ଚାକରାଣୀ କାମ କରୁଛି।
ହଁ ହଁ ହଁ। ଏ ଶଳା, କେଡ଼େ ବଡ଼ ଚାକିରି! ହଁ ହଁ, ମୁଁ ବି ଗୋଟେ ବାବୁଙ୍କ ଘରେ କାମ କରେ।
ହଁ। ହଁ, ସତରେ?
ହଁ।
ଆଚ୍ଛା ଆଚ୍ଛା।
ଆଚ୍ଛା ଫୁଲ, ଦେଇଦିଅ ଗୋଟେ ଗେଲ।
ହଁ। ହଁ, ନା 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 ନା, ଏତେ ଶୀଘ୍ର ମତେ ଲାଜ ମାଡୁଛି।
ଆରେ ଲାଜ କରିବାର କଣ ଅଛି? ଲାଜ କରନି, ମୋ ପାଖକୁ ଆସ।
ଲାଜ କରିବିନି, ଯିବି।
ହଁ, ଟିକେ ଆସ।
ହଉ,
ଏଇଠି ଫୁଲ,
କରୁନ ଗେଲା, ପଛରେ କରିବ, ଏଇନେ କରନି।
ମତେ ନାଇଁ ନାଇଁ, ଶୁଣୁନ, ଗୋଟିଏ ଚୁମ୍ବନ ଦେଇଦିଅ।
ହଁ। ଚୁମ୍ବନ ନାଇଁ, ଦେଇ ହବ ନାହିଁ, ଦେଇ ହବ ନାହିଁ।
ହଁ, ନାଇଁ, ଗୋଟିଏ ଦେଇଦିଅ।
ଗୋଟିଏ ଦେବି।
ହଁ।
ଆଚ୍ଛା।
ଶଳା କଣ କହିବ କହିଲ? ଶଳା ଫୁଲଟା ମୋର 4 ଘଣ୍ଟା ହେଲା ଯାଇଛି ପରିବା ପାଇଁ ଯେ ଦେଖା ନାହିଁ। ଇଏ ଶଳା ମିଥୁନଟା କଣ କରିବ? ଶଳା 10 ଦିନ ହେଲା ପ୍ରେମ କରିବ ବୋଲି ଯାଇଛି ଯେ ଯାଇଛି, ଶଳା ତାର ଦେଖା ନାହିଁ। ଫୁଲ।
ଇଏ, ମୁଁ କଣ?
ଆଲୋ ଫୁଲ, ତୁ ଏଇ ବାବୁଙ୍କ ଘରେ କାମ କରୁଛୁ?
ହଁ, ଇଏ ଏଇ ବାବୁଙ୍କର, ବାବୁ ମତେ ତ ଡାକିଲେଣି, ଆଉ ମୁଁ କଣ କରିବି ଯେ? ମୁଁ ଯାଉଛି ହେରି, ବାବୁ ଡାକିଲେଣି।
ଶୁଣୁନୁ, ମୁଁ ବି ଏଇ ବାବୁଙ୍କ ଘରେ ଚାକର କାମ କରେ।
କହୁନ। କିଲୋ ବୋଉ କିଲୋ, ତମେ ବି ତାଙ୍କରି ଘରେ କାମ କରୁଛ? ତମେ କି କାମ କରୁଛ?
ହଁ, ଚାକର କାମ।
ମୁଁ ତ ଜାଣିନି କି ଆଉ କଣ କରୁଛ, ମାନେ ଚାକର ଯେ କଣଟା କରୁଛ?
ନାଇଁ, ମୁଁ ରୋଷେଇ କରେ।
ରୋଷେଇ ଘରେ? କାହିଁ, ରୋଷେଇ ଘରେ ତ ମୁଁ କେତେବେଳେ ଦେଖିନି, କାହିଁକି ନା ମୁଁ ତ ହେଡ୍ ଘରେ ଅଛି। କାହିଁ ମୁଁ ତ ତମକୁ ଦେଖିନଥିଲି। ଇଏ ତମେ ତଳେ ବସିକି ପରିବା କାଟୁଥିଲ କି? ଏ ମୁଁ ତମକୁ ଦେଖିନଥିଲି।
ମୁଁ ଖାଲି
ହେଇଠି ଏଥର ଭଲ ହବ ଆଉ ମୁଁ ଘାଣ୍ଟିବି, ତମେ ହଲେଇବ। କଣଟା କହୁନ?
ନାଇଁ ନାଇଁ, ଚଟୁ ନାଇଁ।
ଚଟୁ ଚଟୁ ହଲେଇବ। ହେଇଠି ତମେ କାଟି ଦେଇଯିବ, ମୁଁ ସେ କରିଦେଇଯିବି।
ହଁ,
ସେଇ ଭିତରେ ରୋଷେଇ ଘରେ ଘାଣ୍ଟି ଦବା। କିନ୍ତୁ ଏବେ କିଛି ହେଇପାରିବନି, ବାବୁ ଡାକିଲେଣି, ମୁଁ ଯାଉଛି।
ନାଇଁ, ଏ ଫୁଲ, ଟିକେ ଗେଲ, ଗୋଟିଏ କିସ୍, ଗୋଟିଏ ଦେଇଦେଇକି ଯାଆନ୍ତି।
କଣ? ଗେଲ? ଏଇଠି ଶୁଣୁନ, ମୁଁ କଣ କହୁଛି। ଏଡ଼େ ବିକଳିଆଟା ନା ତମେ, କେମିତି ବିକଳିଆ ବୋଲି ମୁଁ ଜାଣିନଥିଲି। ରୂପରେ ଦେଖୁଛ ଚିକଣ ଚାକଣ, ଦେଖିଲା ବେଳକୁ ତମେ ଭାରି ବିକଳିଆ। ଏଇଠି ସାଙ୍ଗ ହେଇକି ତ ରୋଷେଇ କରିବା, ବାବୁ ନଥିଲା ବେଳେ ଏ କେତେ କଣ କରି ଯାଇଥିବା। ଏଇଠି ତମେ ଆସ, ମୁଁ ଯାଉଛି, ବାବୁ ଡାକିଲେଣି।
ଯିବ ହରି। ଏ ଫୁଲ, ଫୁଲ ଲୋ। ଶଳା ବୁଢ଼ାଟା ଠିକ ସମୟରେ ଆସିକି ଷଣ୍ଢ ପୁରେଇ ଦେଲା।
ଇରେ ମିଥୁନ,
ଗୁରୁଦେବ ପ୍ରଣାମ।
ଇରେ ତୁ ଏଟା କଣ କରୁଛୁ?
ନାଇଁ ବାବୁ, ଯାଇଥିଲି ପ୍ରେମ ଶିଖାକୁ ତ ଆଉଛି ଆଉ।
ଇରେ ମିଥୁନ।
ଆଜ୍ଞା।
ଇରେ କଥା କଣ, ଏବେ ଆସିଲୁ?
ଆଜ୍ଞା ଆଜ୍ଞା।
କଣ ସକ୍ସେସ୍ ହେଲୁ ନା ହେଲୁନୁ?
ଗୁରୁଦେବ,
ହଁ, ପାଠ
ଆପଣଙ୍କ କହିବା ପଦ୍ଧତି ଅନୁସାରେ ସେ ଝିଅ ପଛରେ ଦିଟା ଭଡ଼ାଟିଆ ଗୁଣ୍ଡା ଲଗେଇଦେଲି। କଣ କରିବି, ସେ ଝିଅଟା ଠିକ ଆମ ପ୍ରେମ ସମ୍ପର୍କ ହେଲା ବେଳେ ଶଳା ବୁଢ଼ା ଷଣ୍ଢ ତ ପଶିଗଲା।
ସେ ତ ପଶିବା କଥା ନୁହଁ, ଶଳା ପଶିଲା କାହିଁକି ରେ?
ନାଇଁ, କଥା କ'ଣ କି ସେ ଝିଅଟା ମତେ ଟିକେ ଭଲ ପାଉଥିଲା, ଆମ ବଡିକି ବଡି ଟିକେ ଟଚ୍ ହଉଥିଲା। ଶଳା ଏଇ ଠିକ ସମୟରେ ତା ଘର ମାଲିକ ବୁଢ଼ାଟା ପଳେଇ ଆସିଲା।
ଶଳା ଜମାରୁ ଆସିବା କଥା ନୁହଁ। ହେଇରେ, ତୁ ଗୋଟେ କଲୁ କାମ କଲୁ, ଶଳା ଝାମୁଆ ଏଇଟା ତା ମୁଣ୍ଡକୁ ଫୋପାଡ଼ି ଦେଇଥାନ୍ତୁ।
ଆଜ୍ଞା, ମାରି ଦେଇଥାନ୍ତି। ସେ ବୁଢ଼ା ଲୋକଟା ତ ଦେଖିକି ଟିକେ ଦୟା ହେଲା।
ଦୟା ହେଲା ରେ? ଶଳା ତୋ ପ୍ରେମରେ ସେ ଇଏ ଡ୍ୟାସ ପୁରେଇ ସାରିଲାଣି, ତାକୁ ତୁ ଦୟା କରୁଛୁ?
ନାଇଁ ଆଜ୍ଞା, ଝାମାଇଟା ମାରିଥାନ୍ତି।
ହେଁ? ହଁ,
ସେ ଦେଖିବାକୁ ଠିକ ଆପଣଙ୍କ ଭଳିଆ, ସେଇ ଆପଣଙ୍କର ଆଗ ପଟେ ଯୋଉ ଚନ୍ଦା ମୁଣ୍ଡ ତାର ବି ସେଇଆ। ଇଟାଟା ଯଦି ମାରି ଦେଇଥାନ୍ତି ତା ମୁଣ୍ଡଟା ଫାଟି ଯାଇନଥାନ୍ତା?
ଶଳା ଜମାରୁ ଆସିବା କଥା ନୁହଁ ରେ। ମିଥୁନ, ଛାଡ଼ ସେ କଥା।
ଆଜ୍ଞା।
ମୁଁ ବର୍ତ୍ତମାନ ତୋ ପ୍ରେମର ତତ୍ତ୍ୱଟା ପାଇଯାଇଛି।
ଆଜ୍ଞା।
ହଁ,
ଆଜ୍ଞା।
ତୁ ଯୋଉଥିରେ 12 ଘଣ୍ଟା ବୁଲୁଛୁ, ମୁଁ ତା ତତ୍ତ୍ୱଟା ପାଇଯାଇଛି।
ଆଜ୍ଞା। ଆଜ୍ଞା, ମୋତେ ଟିକେ ଶିଖେଇ ଦିଅନ୍ତୁ ଆଜ୍ଞା, ଦୟାକରି ଟିକେ ଶିଖେଇ ଦିଅନ୍ତୁ ଗୁରୁଦେବ।
ନା, ତୁ 10 ଦିନ ହେଲା ମୋତେ ଦେଖା ଆସୁନା, ମୁଁ ତୋତେ ଶିଖେଇବିନି।
ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ଛାଡ଼ିକି କୁଆ ଯିବିନି ଆଜ୍ଞା, ଦୟା କର ଆଜ୍ଞା।
ତୁ
ଆଜ୍ଞା, ଚାକିରି କରିବି।
ଗୁରୁ ଗୁରୁ ବୋଲି ମାନୁଛୁ ତ?
ଆଜ୍ଞା।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ପ୍ରଣାମ ଗୁରୁଦେବ।
ଉଠ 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 ମିଥୁନ। ହୁଁ, ଆମର କୋଉଠି ଆରମ୍ଭ ହେଇଥିଲା?
ଆଜ୍ଞା। ଆଜ୍ଞା, ଭଲ ପାଇବା ମାନେ ପ୍ରେମ କରିବା।
ପ୍ରେମ କରିବା।
ଆଜ୍ଞା।
ନୋଟ ଆଣିଛ?
ଆଜ୍ଞା, ଖାତା ଆଣିଛି,
ହୁଁ,
ଖାତାଟା ଆଣିଛି ଆଜ୍ଞା। ଆଜ୍ଞା, ଟିକେ କଲମଟା ଦଉନାହାନ୍ତି
ମୁଁ ଜାଣିଛି ବା ତୋର ହେଇ ପାର୍ଟଟା ଟିକେ ଖରାପ, ମୁଁ ଜାଣିଛି।
ଆଜ୍ଞା। ମୋର କଲମ ଟିକେ ଦୁର୍ବଳ
ମୁଁ ଜାଣିଛି ତୋ କଲମ ଟିକେ ଥୁଣ୍ଟା ହେଇ ଆସିଲାଣି।
ଆଜ୍ଞା।
ହୁଁ, ଲେଖ
ପ୍ରେମ
ସେଠି।
କ
ଶୁଣ, ଲେଖ ପ୍ରେମ କରିବା। ଗୋଟେ କାମ କର, ତଳ ଉପର କରିକି ଲେଖ ପ୍ରେମ କରିବା।
କରିବା ଆଜ୍ଞା। ଆଜ୍ଞା। ପ୍ରେମ କରିବା।
ପ୍ରଥମ କଣ ପାଇଲା?
ଆଜ୍ଞା, ପ୍ରେ।
ପ୍ରେ।
ଆଜ୍ଞା।
ପରୁ ପ୍ରେ।
ଆଜ୍ଞା, ପରୁ ପ୍ରେ।
ପରେ କ'ଣ ଆସିବ?
ପ୍ରେ।
ପରେ କ'ଣ ହବ?
ପରେ କ'ଣ?
ପହିଲି।
ପହିଲି ଦେଖା।
ଲେଖ।
ପହିଲି ଦେଖା।
ତାପରେ ଅକ୍ଷର କ'ଣ ରହୁଛି?
ଆଜ୍ଞା, ମ।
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 ମରେ କ'ଣ ଆସିବ?
ମରେ।
ମୁଚୁକୁନ୍ଦେଇ ହସିବା।
ମୁଚୁକୁନ୍ଦି ହସିବା।
ତାପରେ କ'ଣ ଆସିଲା?
ଆଜ୍ଞା, ପ୍ରେମ ସରିଲା, ଆଉ କରିବା ସାର୍, କରିବା କ କ କ।
କ କ କରେ କିଲି କିଲି ହେଇ ହାତ ମାରିବା।
କିଲି କିଲି ହେଇ ହାତ ମାରିବା।
ତାପରେ କ'ଣ ଆସିଲା?
ସାର୍, ରି ରି ର ର।
ରିରେ।
ଆଜ୍ଞା।
ଝିଅ ପିଲାକୁ ଦେଖି ରୀତି ମତେ ଆଖି ମାରିବା।
ଝିଅ ପିଲାଙ୍କୁ ଦେଖି ରୀତି ମତେ ଆଖି ମାରିବା।
ଲେଖିଲା। ଆଉ ଶେଷ ଅକ୍ଷର କ'ଣ ରହିଲା?
ସାର୍, ବା।
ବାରେ।
ବାରେ।
ବାରେ କ'ଣ ଆସିବ?
ବ।
ବରେ କ'ଣ ଆସିବ? ବରେ।
ଆଜ୍ଞା।
ବାରମ୍ବାର ତାକୁ ଧରି କ'ଣ କରିବା?
ଗେଲ କରିବା।
ଗେଲ କରିବା। ଆଚ୍ଛା, ଏ ମିଥୁନ, ଏ ମୁଁ ଦେଖୁଛି ତମେ ତ ପାସ୍ କରିଗଲଣି, ଏ କଥାଟାକୁ ତମେ ଛଡ଼େଇ ନେଉଛ।
ଆଜ୍ଞା। ଗୁରୁଦେବ, ଆପଣ ଅପେକ୍ଷା କରନ୍ତୁ।
ହଁ ହଁ ହଁ,
ଏଇ ପ୍ରେମ ତତ୍ତ୍ୱ ଅନୁସାରେ ହେଲା କି ମୁଁ ଯାଉଛି ଗୁରୁଦେବ, ଯଥାଶୀଘ୍ର ଆପଣଙ୍କ ପାଖକୁ ତିନି ଚାରିଟା ନେଇକି ପଳେଇ ଆସିବି।
ତୁ ଯାହା କଲୁ ତୋତେ ଦରମା ଏ ମାସରେ ମିଳିବନି। ଆରେ 10 ଦିନ ତ ଛୁଟି ନେଇଥିଲୁ, ଆହୁରି ପୁଣି ଯିବୁ, କେତେ ଦିନ ଛୁଟି ନେବୁ?
ଆଜ୍ଞା। ଗୁରୁଦେବ, ମୁଁ ଟିକେ ପ୍ରେମ କରିଥାନ୍ତି।
ହଁ, ପ୍ରେମ।
ଆଜ୍ଞା ମାମା।
ଇରେ ଦିନା, ଇରେ ତୁ ମୋତେ ନମସ୍କାର କ'ଣ ହଉଛୁ? ଏ ମୁଁ ବା ତୋ ସାଙ୍ଗ।
ଯାହାହେଲେ ଆପଣ ଜାତିଶ୍ରେଷ୍ଠ ବ୍ରାହ୍ମଣ, ମୁଁ ଅଜାତି ଅଛୁଆଁ ଛୋଟ ଜାତି।
ଜାତି ଶ୍ରେଷ୍ଠ? ଆରେ ଇରେ ଜାତି ଶ୍ରେଷ୍ଠ ଯଦି, ଇରେ ତୋ ପୁଅ ସାଥିରେ ମୋ ଝିଅ ବାହାଘର ପ୍ରସ୍ତାବ ପକେଇଥାନ୍ତି କାହିଁକି?
କୋର୍ଟରେ ଆଜି ମୋ ନାତୁଣୀର କେସ୍ ବିଚାର ହେବ। ଏ କେସ୍ର ମୀରା ହେଉଛି ପ୍ରଥମ ସାକ୍ଷୀ।
ମୋ ଝିଅ ତ
ଆପଣଙ୍କ ଜ୍ୱାଇଁ ମୋ ନାତିଣୀକୁ ବଳାତ୍କାର କରି ମାରିଦେଇଛି। ମୋ ନାତୁଣୀ କ'ଣ ନ୍ୟାୟ ମିଳିବନି?
ମିଳିବ। ଇରେ ତୁ କ'ଣ ଭାବୁଛୁ ମୋ ଝିଅ ଯାଇକି ଅନ୍ୟାୟ ବିରୁଦ୍ଧରେ ସାକ୍ଷୀ ଦେବ? ନାଇଁ ରେ ବାପା, ସେ ହେଉଛି ମୋ ଝିଅ, ମୋ ରକ୍ତରୁ ଗଢ଼ା। ହେଇଠି ଦିନ ତୁ ସେ ବ୍ୟବସ୍ଥା କରନି। ମୋ ଝିଅକୁ ମୁଁ ଶିକ୍ଷା ଦେଇଛି, ଅନ୍ୟାୟ ବିରୁଦ୍ଧରେ ସେ ଜମାରୁ ହାରିବନି। ଶୁଣୁ ବାପା, ତୁ ବ୍ୟସ୍ତ ହନି, କାଲି ନିଶ୍ଚିତ ସେ କୋର୍ଟରେ ନିଶ୍ଚିତ ଯାଇକି ପହଞ୍ଚିବ। ତୁ ବ୍ୟସ୍ତ ହନି, ତୋ ନାତୁଣୀକି ସେ ନିଶ୍ଚିତ ନ୍ୟାୟ ମିଳିବ ହେଲା। ତୁ ବ୍ୟସ୍ତ ହନି, ଚାଲେ କୋର୍ଟକୁ ଯିବା, ଚାଲେ।